ଆମେରିକାରେ ଟ୍ରକରେ ବସି ବୁଲିଲେ ରାହୁଲ ଗାନ୍ଧୀ। ଟ୍ରକ୍ ଡ୍ରାଇଭରଙ୍କ ରୋଜଗାରକୁ ନେଇ ପ୍ରଶ୍ନ କଲେ। ଡ୍ରାଇଭର ଯାହା ଉତ୍ତର ଦେଲେ, ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଭାରତରେ ରାଜ୍ୟ ରାଜ୍ୟ ବୁଲି ସାଧାରଣ ଲୋକଙ୍କ ଅନୁଭୂତି ବାଣ୍ଟିବା ପରେ ଏବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆମେରିକାରେ ମଧ୍ୟ ପହଞ୍ଚି ଯାଇଛନ୍ତି। ପଞ୍ଜାବ ଭଳି ସେଠାରେ ମଧ୍ୟ ସେ ଟ୍ରକରେ ବସି ଯାତ୍ରା କରୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ରାହୁଲ ଗାନ୍ଧୀ ୱାଶିଂଟନରୁ ନ୍ୟୁୟର୍କ ପର୍ଯ୍ୟନ୍ତ ପ୍ରାୟ 190 କିଲୋମିଟର ଯାଏଁ ଯାତ୍ରା କରିଥିଲେ। ଯାତ୍ରା ବେଳେ ଟ୍ରକ୍ ଡ୍ରାଇଭର ତେଜିନ୍ଦର ଗିଲଙ୍କ ସହ ସେ ଅନେକ କଥାବାର୍ତ୍ତା ହୋଇଥିଲେ। ଏତିକି ବେଳେ ସେ ଡ୍ରାଇଭର ତେଜିନ୍ଦରଙ୍କ ମାସିକ ରୋଜଗାର ବିଷୟରେ ପଚାରିଥିଲେ। ତେଜିନ୍ଦର ଯାହା ଉତ୍ତର ଦେଇଥିଲେ, ଶୁଣିଲେ ଆପଣ ନିଜ କାନକୁ ବିଶ୍ୱାସ କରିପାରିବେନି। ଆମେରିକୀୟ ଟ୍ରକକୁ ନେଇ ଟ୍ରକ୍ ଡ୍ରାଇଭର ତେଜିନ୍ଦର କହିଥିଲେ କି, ଭାରତରେ ଯେଉଁ ଟ୍ରକ୍ ଚାଲୁଛି, ସେଥିରେ ଡ୍ରାଇଭରଙ୍କ ପାଇଁ ବିଶେଷ କିଛି ସୁବିଧା ନାହିଁ। ହେଲେ ଆମେରିକାରେ ତିଆରି ହେଉଥିବା ଟ୍ରକ୍ ବେଶ ସୁରକ୍ଷିତ ଓ ଆରାମଦାୟକ। ଏଠାରେ ପୋଲିସ ଗାଡ଼ି ଚାଳକଙ୍କୁ ହଇରାଣ କରନ୍ତିନି କି ଗାଡ଼ି ମଧ୍ୟ ଚୋରି ହୁଏ ନାହିଁ। ହେଲେ ଦ୍ରୁତ ଗତିରେ ଗାଡ଼ି ଚଲାଇଲେ ଜୋରିମାନା ଦେବାକୁ ପଡ଼େ। ସେହିଭଳି ମାସିକ ରୋଜଗାରକୁ ନେଇ ତେଜିନ୍ଦର କହିଥିଲେ କି, ଆମେରିକାରେ ଅତି ସହଜରେ ମାସକୁ 4ରୁ 5 ଲକ୍ଷ ଟଙ୍କା ରୋଜଗାର ହୋଇଯାଏ। ଟ୍ରକ୍ ଯଦି ନିଜର ହୋଇଥିବ, ତେବେ 8 ଲକ୍ଷ ଟଙ୍କା ଯାଏଁ ରୋଜଗାର ହୋଇଥାଏ। ଜଣେ ଟ୍ରକ୍ ଡ୍ରାଇଭରଙ୍କ ମାସିକ ରୋଜଗାର ଶୁଣି ରାହୁଲ ଗାନ୍ଧୀ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।